ପ୍ରାୟ ବର୍ଷେ ହେବ ତଳ ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀରେ ଏକ ଜଳକ୍ରୀଡ଼ା କେନ୍ଦ୍ର ଖୋଲିଛି। ଏହି କେନ୍ଦ୍ର ଏବେ ସୁନ୍ଦର ସୁନ୍ଦର ବୋଟ୍, ସୁରକ୍ଷା ସାମଗ୍ରୀ, ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ କମ୍ ଖର୍ଚ୍ଚରେ ଲୋକଙ୍କୁ ବାଲିଯାତ୍ରା ବେଳେ ଜଳକ୍ରୀଡ଼ାର ଅନୁଭୂତି ଦେବାକୁ ପ୍ରସ୍ତୁତ ହେଉଛି। ଏଥର କଟକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବ ମେଳା ପଡ଼ିଆ ନିକଟରେ ଥିବା ଜଳକ୍ରୀଡ଼ା କେନ୍ଦ୍ର ଓ ଏଥିରେ ସ୍ଥାନ ପାଇଥିବା ସୁନ୍ଦର ସୁନ୍ଦର ବୋଟ୍ରେ ଜଳକ୍ରୀଡ଼ାର ଅନୁଭୂତି। ଗୋଟିଏ ବର୍ଷ ତଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ସହଯୋଗରେ ମହାନଦୀରେ ସିଲଭର ସିଟି ବୋଟ୍ କ୍ଲବ ନାମରେ ସୁନ୍ଦର ଜଳକ୍ରୀଡ଼ା କେନ୍ଦ୍ର ଖୋଲିଛି। ଏଥିରେ 2 ଜଣିଆ, 4 ଜଣିଆ ଓ ଅଧିକ ଲୋକ ଜଳକ୍ରୀଡ଼ା କରିବା ସହିତ ମହାନଦୀରେ ବୁଲିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି। ଏଥିସହିତ ଜଳକ୍ରୀଡ଼ା କେନ୍ଦ୍ରରେ ଦୁଇଟି ଭଲ ରେଷ୍ଟୁରାଣ୍ଟ ରହିଛି, ଯେଉଁଠି ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ରହିଛି। ଏବଂ ବୋଟ୍ କ୍ଲବ ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ଲାଗି କରୋନା ପରେ ଭଲରେ ବାଲିଯାତ୍ରା ହେଉଥିବାରୁ ଏହାର ମଜା ଲୋକଙ୍କୁ ଦେବା ପାଇଁ କର୍ତ୍ତୃପକ୍ଷ ମଧ୍ୟ ଜୋରଦାର ପ୍ରସ୍ତୁତି କରୁଛି।
ସିଲଭର ସିଟି ବୋଟ୍ କ୍ଲବକୁ କେବଳ it is collective responsibility to promote. Cuttack riverine ସହର କୁହାଯାଏ, ଚାରି ପାଶରେ ପାଣି, ତିନି ପାଶରେ ପାଣି ରହିଛି ପ୍ରାଚୀନ କାଳରୁ। ଏବଂ କଟକର ଐତିହ୍ୟ ହେଉଛି ଏଇଠୁ ପାଲଟଣା ଡଙ୍ଗାରେ ଆମ ସାଧବମାନେ ଯାଉଥିଲେ ସି ଫେରର ଭାବରେ ବାଲି, ସୁମାତ୍ରା, ଜାଭା, ମାଲେସିଆ, ଶ୍ରୀଲଙ୍କା। ଏବଂ ଇଏ ଯେଉଁ କ୍ଲବ୍ ଏଠି ଖୋଲାଯାଉଛି ଏବଂ ଯେଉଁ ଆସୋସିଏସନ୍ ହେଇଛି ଏବଂ ସବୁ ସେଫ୍ଟି ମେଜର୍ସ ବି ମଧ୍ୟ ସେମାନେ ନେଇଛନ୍ତି। ମୁଁ ଏଇ ଗଣମାଧ୍ୟମ ଜରିଆରେ ଯେଉଁମାନେ ବି ବାଲିଯାତ୍ରା ଆସିବେ, ଏଇ ଯେଉଁ ସୁଯୋଗଟା କରାଯାଇଛି, ସେ ସୁଯୋଗକୁ ଆସିକରି ଉପଭୋଗ କରନ୍ତୁ।
ଯେଉଁ ୱାଟର ସ୍ପୋର୍ଟସ୍ ଆସୋସିଏସନ୍ ଏଠି ତାଙ୍କର ପ୍ରୋଗ୍ରାମ କରିଥିଲେ, ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ଆନୁକୂଲ୍ୟରେ ଏଇଟା ଆମେ ଅର୍ଗାନାଇଜ୍ କରିଥିଲେ। ଏତେ ଏତେ ସୁନ୍ଦର ଜାଗା ଆମର ମହାନଦୀର ଉପକଣ୍ଠରେ କଟକର ନିକଟରେ ରହିଛି, ଯାହାକୁ ଆମେ ଏଥର ଶୋକେସ୍ କରିବୁ ବାଲିଯାତ୍ରାରେ। ୱାଟର ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର। ଏବଂ ମୋତେ ଆସୋସିଏସନର ସବୁ ମେମ୍ବର୍ସ ମାନେ, ୱାଟର ସ୍ପୋର୍ଟସର ଆସୋସିଏସନର ମେମ୍ବର୍ସ ମାନେ ମୋତେ ଅବଗତ କରେଇଛନ୍ତି, ଏଥର ବହୁତ ସୁନ୍ଦର ଭାବରେ କରିବେ ଏବଂ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଗୋଟାଏ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ।
ଚଳିତ ଥର ବାଲିଯାତ୍ରାରେ ଲୋକମାନଙ୍କୁ ଜଳକ୍ରୀଡ଼ାର ଭଲ ଅନୁଭୂତି ଦେବାକୁ ଏଠାକୁ ସୁନ୍ଦର ସୁନ୍ଦର ବୋଟ୍ ଅଣାଯାଇଛି। ଏଥିସହିତ ଲୋକଙ୍କ ସୁରକ୍ଷା ପାଇଁ ସାମଗ୍ରୀ ଓ ଅଭିଜ୍ଞ ଟ୍ରେନର ନିୟୋଜିତ ହୋଇଛନ୍ତି। ଏଥିସହିତ ଜଳକ୍ରୀଡ଼ା କରିବାକୁ ଯାଉଥିବା ଲୋକଙ୍କ ପାଇଁ ବୀମା ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ମହାନଦୀ ଓ ସମୁଦ୍ର ତଟରେ ଜଳକ୍ରୀଡ଼ାର ସୁଯୋଗ ସୃଷ୍ଟି କରିବାକୁ ଛଅଟି କେନ୍ଦ୍ର ଖୋଲିଛନ୍ତି। ଏହି ସବୁ କେନ୍ଦ୍ରକୁ ଗୋଟିଏ ବର୍ଷରେ 35,000 ପର୍ଯ୍ୟଟକ ଆସି ଜଳକ୍ରୀଡ଼ାର ମଜା ନେଇସାରିଛନ୍ତି। ତେବେ ଆଗାମୀ ବାଲିଯାତ୍ରାରେ ବେଶ୍ ଆକର୍ଷଣୀୟ ହେବ ଏହି ଜଳକ୍ରୀଡ଼ା।
ଦେଖନ୍ତୁ, ବାଲିଯାତ୍ରାଟା କଟକର ବହୁତ ବଡ଼ ଇଭେଣ୍ଟ। ଆମେ ଏଇଟା ନେଇକି ଆମର ଆସୋସିଏସନରେ ବି କଥା ହେଇଛୁ। ଆମର ଆସୋସିଏସନର ଯେଉଁମାନେ ମେମ୍ବରମାନେ ଅଛନ୍ତି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ, ସେମାନେ ଯେଉଁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାଇଁ, ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି, ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି। ସେଇ ଫିଲ୍ଟା ଆମେ ଏଥର ଆମ ବାଲିଯାତ୍ରାରେ ଦେବା।
ଆଫୋର୍ଡେବଲ୍ ନା ଆମେ ଏଲିଟ୍ କ୍ଲାସ୍କୁ କେବଳ ଇଏ?
ନାଇଁ, ଆଫୋର୍ଡେବଲ୍, ଅବଭିୟସଲି ଆଫୋର୍ଡେବଲ୍, କାହିଁକି ଏଇଟା ରିଭର ଲାଇନ୍ ଅପରେସନ୍। ଯଦି ଆମର ଯେଉଁଟା ନଈ ଉପରେ ହୁଏ, ତ ଅବଭିୟସଲି ଆମେ ଆଫୋର୍ଡେବଲ୍ ରଖିବା କି ଲୋକମାନେ କମ୍ ପଇସାରେ ଜିନିଷଟାକୁ ଆଫୋର୍ଡ କରିପାରନ୍ତେ। ଆମ ଆସୋସିଏସନର ମୋଟୋ ଏଇଟା।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।